ଯଦି ଆପଣ ମୋତେ ଗୋଟେ ଗ୍ଲାସ୍ ପାଣି ମାଗନ୍ତି, ତ ମୁଁ ଆପଣଙ୍କୁ ଗ୍ଲାସ୍ ଦେବି। ଯଦି ଆପଣ ମୋତେ ଗୋଟେ 2 ଗ୍ଲାସ୍ ପାଣି ମାଗିବେ, ମୁଁ 2 ଗ୍ଲାସ୍ ଦେବି। ଯଦି ଆପଣ ଗୋଟେ ଲିଟର ପାଣି ମାଗିବେ, ମୁଁ ଆପଣଙ୍କୁ ଗୋଟେ ଲିଟର ପାଣି ଦେବି। ଯଦି ଆପଣ କହିବେ ଗୋଟେ ବାଲ୍ଟି ଭରିକି ପାଣି ଦିଅ, ମୁଁ ଗୋଟେ ବାଲ୍ଟି ଭରିକି ପାଣି ଦେବି। କାହିଁକିନା ଆମ ଘରେ 100 ଲିଟର, 200 ଲିଟର ଭଳିଆ ପାଣି ବକେଟରେ ଅଛି। ଆପଣ ଯଦି କହିବେ ଗୋଟେ ବକେଟ ଭରିକି ଦିଅ, ଗୋଟେ ପୁରା ବକେଟର 100 ଲିଟର ଭରିକି ଦେ, ତାହେଲେ ମୁଁ ଦେଇପାରିବି। ସେମିତି ୟୁନିଭର୍ସ ପାଖରେ ବହୁତ ଜିନିଷ ଅଛି। ତ ଆମେ ମାଗୁଛେ କଣ ୟୁନିଭର୍ସ ପାଖରେ? ଆମକୁ ଆଗ ମାଇଣ୍ଡରେ ଫିଟ୍ କରିବା ପାଇଁ ପଡିବ ଯେ ୟୁନିଭର୍ସ ପାଖରେ କିଛି ଅସମ୍ଭବ ନୁହଁ। ଆମେ ଯଦି ଜଣେ ବିଗନର୍ସ ଅଛି, ଲ ଅଫ ଆଟ୍ରାକ୍ସନକୁ ଜାଣିନି, ସେ ଭାବୁଥିବ ଯେ, କାହିଁକିନା ଦେଖନ୍ତୁ, ସମସ୍ତେ ସେତିକି ମାଗି ପାରିବେନି। ଯେତିକି ଯାହାର ଯୋଗ୍ୟତା ଥିବ, ସେ ସେତିକି ମାଗିପାରିବ। ତେଣୁ ପ୍ରଥମେ ଆମକୁ ବିଶ୍ୱାସ ଆଣିବା ପାଇଁ ପଡିବ ଯେ ଆମ ପାଖରେ ହୁଏତ ଆମକୁ ଭାବିବା ଯେ 100 କୋଟି ଆମେ ଇନକମ କରିପାରିବା ନାହିଁ, କିନ୍ତୁ ୟୁନିଭର୍ସ ପାଖରେ 100 କୋଟି ନୁହଁ, ଲକ୍ଷେ କୋଟି ବି ସେ ଇନକମ କରିବା ପାଇଁ କି ତା ପାଖରେ ଅସମ୍ଭବ ନୁହଁ। ତେଣୁ ଆମକୁ ଆମ ମାଇଣ୍ଡରେ ଫିଟ୍ କରିବା ପାଇଁ ପଡିବ ଯେ ୟୁନିଭର୍ସ ପାଇଁ କିଛି ଅସମ୍ଭବ ନୁହଁ। ତେଣୁ ଆମେ ଆମ ଭିତରେ ଯୋଗ୍ୟତା ଆଣିକି ୟୁନିଭର୍ସକୁ ମାଗିବାର ନିୟମ ଜାଣିବା ଦରକାର ଏବଂ ୟୁନିଭର୍ସକୁ ମାଗିଲେ ୟୁନିଭର୍ସ ନିଶ୍ଚିନ୍ତ ଦେବ। ୟୁନିଭର୍ସ ମାନେ କିଏ? ଭଗବାନ। ଏ ପୃଥିବୀକୁ, ଏ ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କରିଛି, ସୃଷ୍ଟିର କର୍ତ୍ତା ସ୍ୱୟଂ ବିଷ୍ଣୁ। ତାଙ୍କ ପାଖରେ କିଛି ଅସମ୍ଭବ ନୁହଁ, ସେ ସବୁ କିଛି ପ୍ରଦାନ କରିପାରିବେ। ତେଣୁ ଆମକୁ ପ୍ରଥମେ ସେଇ ଯୋଗ୍ୟତା ଆଣିବା ପାଇଁ ପଡିବ। ତେଣୁ ନିଜ ଭିତରେ ସେଇ ଯୋଗ୍ୟତାକୁ ଖୋଜନ୍ତୁ ଏବଂ ଭଗବାନଙ୍କୁ ଅନଲିମିଟେଡ ଜିନିଷ ମାଗନ୍ତୁ। ସେ ଆପଣଙ୍କୁ ସବୁ କିଛି ଦେଇପାରିବ, ତା ପାଇଁ କିଛି ଅସମ୍ଭବ ନୁହେଁ। ଜୟ ଶ୍ରୀରାମ, ଧନ୍ୟବାଦ।